ପାଖାପାଖି ଆମର ଏଇ ଧାରଣାରେ ଆମେ 70 ପିଲା ଏକାଠି ହେଇଛୁ। ଅନେକ ପିଲା, ସିଲେକ୍ଟେଡ଼ ପିଲା ମଧ୍ୟ ଆଜି ବିଭିନ୍ନ କାରଣ ଦୃଷ୍ଟିରୁ ଆଜି ଆସିପାରି ନାହାନ୍ତି। ଆମର ଦାବି ହେଉଛି, ଆମେମାନେ ମେରିଟ୍ ଲିଷ୍ଟରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରିବା ପରେ ଆମମାନଙ୍କୁ ସିଲେକ୍ଟ କରାଯାଇଥିଲା, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରୁ ଆମକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ତେଣୁ ଆମର ଆଜି ଦାବି ରହୁଛି ଯେ ସରକାର ଆମକୁ ମେରିଟ୍ ଲିଷ୍ଟରେ ନିଅନ୍ତୁ ଏବଂ ନିଯୁକ୍ତି ପ୍ରଦାନ କରନ୍ତୁ, ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରନ୍ତୁ। ନିଶ୍ଚିତ ଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ମ୍ୟାଡ଼ାମ୍। ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସଚେତନ ନାଗରିକ ହିସାବରେ ଆମର ଅଧିକାରକୁ ସାବ୍ୟସ୍ତ କରିବା ଆମର ଦାୟିତ୍ୱ। ଶୁଣିବେ ସରକାର, ନ ଶୁଣିବେ ସରକାର, ସେଇଟା ସରକାରଙ୍କ ଉପରେ ଦାୟିତ୍ୱ ରହିଛି। ଯେ ଗୋଟେ ଲୋକାଭିମୁଖୀ ସରକାର, ସିଏ ଶୁଣିବା ଉଚିତ। ତେଣୁ ଆମେ ଭାବୁଛୁ, ଆମର ଆଶା ବି ଅଛି, ସରକାର ଶୁଣିବେ, ମୋହନ ମାଝୀଙ୍କ ସରକାର ଶୁଣିବେ।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଏତିକି ଜଣାଇ ଦେବାକୁ ଚାହିଁବି, ଯେତେବେଳେ 2017-19 ମସିହାରେ ଆମକୁ ଯେଉଁ NIOS D.El.Ed training କରାଗଲା, ସେଇ ସମୟରେ ଦୂରଦର୍ଶୀ ଗୋଟେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମହୋଦୟ ଗୋଟେ ଦୂରଦର୍ଶୀ ପ୍ରକଳ୍ପ ହାତକୁ ନେଇକି ଏ ଟ୍ରେନିଂଟା କରାଇଲେ। ତେଣୁ ଯେତେବେଳେ ସେ ସମୟରେ ବା ଅଦ୍ୟାବଧି ଥିବା କେନ୍ଦ୍ରର ବିଜେପି ସରକାର ଯେଉଁ କୋର୍ସଟି କରେଇଲା, ସେଇ କୋର୍ସକୁ ନିଶ୍ଚିତ ଆମେ ଆଗାମୀ ଦିନରେ ନ ମାନିବ ବୋଲି ନାହିଁ। ଆମେ ଆଶା ରଖୁଛୁ ନିଶ୍ଚିତ ଯେତେବେଳେ ଆମର ବର୍ତ୍ତମାନ ମଧ୍ୟ ବିଜେପି ସରକାର ଅଛି, ମାନନୀୟ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଜଣେ ଶିକ୍ଷକ ଥିଲେ ଏବଂ ନିଶ୍ଚିତ ସେ ଶିକ୍ଷକମାନଙ୍କର ଦୁଃଖ ଶୁଣିବେ ଏବଂ ନିଶ୍ଚିତ ପୂରଣ କରିବେ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ ଅଛି। ଆଉ ଯଦି ଆଗାମୀ ଦିନରେ ନ ପୂରଣ ହୁଏ, ତେବେ ଆମରଣ ଅନଶନକୁ ମଧ୍ୟ ଓହ୍ଲେଇବୁ। ଏ ଲଢ଼େଇ ଆମର ଜାରି ରହିବ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଜଣେ ବେସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ, ଆମେମାନେ ଆଜି ସେହି ପର୍ଯ୍ୟାୟରେ ଅଛୁ। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏନ୍ଆଇଓଏସ୍ରେ ଆମେ ଡିଗ୍ରୀ ହାସଲ କରିଛୁ ଏବଂ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ସେଥିରେ ମେରିଟ୍ ଲିଷ୍ଟରେ ବି ଆସିଲୁ। ତାପରେ ସିଲେକ୍ସନ୍ କି ଡକୁମେଣ୍ଟ ଭେରିଫିକେସନ୍ କଲୁ, କିନ୍ତୁ କେଉଁ ବେସିସ୍ରେ ଆମକୁ ରିଜେକ୍ଟ କରାଗଲା? ଆମେମାନେ ଏତେ ପିଲାଙ୍କୁ ମଣିଷ କରୁଛୁ, ଯେହେତୁ ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା ଏବଂ ଶିକ୍ଷକ ହେଉଛି ତା'ର ନିର୍ମାଣକାରୀ। ତ ଆମେ ଏତେ ସବୁ କରିବା ପରେ ଅନ୍ୟମାନେ 2023ରୁ ଚାକିରି ପାଇଲେଣି, କିନ୍ତୁ ଆମେମାନେ ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି ଚାକିରି ଖଣ୍ଡେ ପାଇପାରୁନାହୁଁ। ତାପରେ ଆମେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ହାଇକୋର୍ଟ ଆମର ଦୁଇ ଜଣଙ୍କର ଦ୍ୱାରସ୍ଥ ହେଇ ଅର୍ଡ଼ର ଆଣିବାର 6 ମାସ ପରେ ମଧ୍ୟ ଆମକୁ ଚାକିରି ଖଣ୍ଡେ ମିଳିଲା ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ସେହି ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛୁ, ସେ ଯେହେତୁ ଜଣେ ଶିକ୍ଷକ ଥିଲେ, ନିଶ୍ଚୟ ଆମମାନଙ୍କର ଦୁଃଖ ବୁଝିବେ ଏବଂ ଆମମାନଙ୍କୁ ଜଏନିଂ ଦେବେ ବୋଲି ତାଙ୍କୁ ଆମେ ଅନୁରୋଧ କରୁଛୁ।
ସେତିକିରେ ଆମେ ରାତି ଦିନ ପାଠ ପଢ଼ିଲା ପରେ ପରୀକ୍ଷା ଦେଲୁ। ପରୀକ୍ଷାରେ CBT clear କଲୁ। CBT clear କଲା ପରେ ଆମକୁ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଲା, ମେରିଟ୍ ଲିଷ୍ଟରେ ନାଁ ଆସିଲା। ଆସିଲା ପରେ ଆମେ ଭେରିଫିକେସନ୍ କରୁ। ଭେରିଫିକେସନ୍ କଲା ପରେ ଆମର ସଡନ୍ ଯେତେବେଳେ ଦେଖିଲୁ, ଆମକୁ ରିଜେକ୍ଟ କରିଦିଆଯାଇଛି। କାରଣ ଲେଖା ହେଇଛି ଯେ ଆମେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରୁଛୁ, ଯେଉଁ କୋର୍ସ କି ଗଭର୍ଣ୍ଣମେଣ୍ଟ ନିଜେ କରିଥିଲା, ଗଭର୍ଣ୍ଣମେଣ୍ଟ ନିଜେ ସେଇ କୋର୍ସକୁ ଆପ୍ଲାଏ କରିଥିଲା, ଇମ୍ପ୍ଲିମେଣ୍ଟ କରିଥିଲେ ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହିଁ ତାକୁ ରିଜେକ୍ଟ କରିଦେଲେ। ତାପରେ ଆମେ ନ୍ୟାୟାଳୟକୁ ଗଲୁ। ଯେତେବେଳେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଆମ ସପୋର୍ଟରେ ଅର୍ଡ଼ର ଦେଇକି ଆମକୁ ନିଯୁକ୍ତି ଦେବା ପାଇଁ ବୋଲିକି ସେ ଅର୍ଡ଼ର ଦେଲେ। କିନ୍ତୁ ଅର୍ଡ଼ର 3 ମାସ ମଧ୍ୟରେ ନିଯୁକ୍ତି ଦେବା ପାଇଁ କହିଥିଲେ। 3 ମାସରୁ ଆଜି 6 ମାସ ହେଇଗଲା ଆଜ୍ଞା। ସୁପ୍ରିମକୋର୍ଟ, ହାଇକୋର୍ଟ ସବୁଥିରେ ଆମେ ଅର୍ଡ଼ର ଆମ ସପୋର୍ଟରେ ଆସିଲା, କିନ୍ତୁ ଏବେ ଯାଇ ଆମକୁ ନିଯୁକ୍ତି ମିଳିନି। 6 ମାସ ପରେ ବି ନିଯୁକ୍ତି ମିଳିନି। ଯଦି ସୁପ୍ରିମକୋର୍ଟର ଅର୍ଡ଼ର ହିଁ ମାନୁନାହାନ୍ତି, ତାହେଲେ ଆମେ କାହାକୁ ନେଇକି ଆମେ ଭାବିବୁ ଯେ ଆମେ ଏଇଠି ସୁରକ୍ଷିତ? ଦେଖନ୍ତୁ, ଆଜି ତ ଆମେ ଫାଷ୍ଟ ବହୁତ ସାରା ଅଫିସ୍ ଏଇଠୁ ସେଇଠୁ ବୁଲିଲା ପରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଉଛୁ। କିଛି ଆମେ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ କିଛି କରୁନୁ। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଏଥିରେ ଟିକେ ତାଙ୍କୁ ପ୍ରେସରାଇଜ୍ ହେବ, ସେ ବୁଝିପାରିବେ, ଆମକୁ ନିଯୁକ୍ତି ଦେବେ। ଯେହେତୁ ସୁଭଦ୍ରା ଏତେ ଜଣ ଆମେ ଭଉଣୀମାନେ ବସୁଛୁ। କାଲି ପହରଦିନ ଆମର ଯାଇଥିଲା ମହିଳା ଦିବସ, ସେଥିରେ ସୁଭଦ୍ରା। ଆମେ ଆଜ୍ଞା ପଇସା ମାଗୁନୁ, ଆମେ ନିଯୁକ୍ତି ମାଗୁଛୁ। ଆମକୁ କାମ ଦିଅନ୍ତୁ, ପଇସା ଆମେ ସେଇଠୁ ପାଇଯିବୁ। ଆମର ଯୋଗ୍ୟତା ଅଛି, ଆମକୁ ସେତିକି ଦେଇଦିଅନ୍ତୁ ବାସ୍।
DSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.